ତରାରେ ପରିବା ବିକୁଛନ୍ତି ପାଞ୍ଚ ଖଣ୍ଡ ବସ୍ର ମାଲିକ। ଦିନେ ବସ୍ ମାଲିକ ବୋଲି ଖାତିର ଥିଲା, ଆଜି କିନ୍ତୁ ସେ ସର୍ବସ୍ୱାନ୍ତ ରାସ୍ତା କଡ଼ର ଉଠା ଦୋକାନୀ। ଦିନେ 15ଟି ପରିବାରକୁ ପୋଷୁଥିଲେ, ଆଜି କିନ୍ତୁ ନିଜ ପେଟ ପୋଡ଼ିଯାଉଛି। ଦର୍ଶକ ବନ୍ଧୁ, ଓଡ଼ିଆରେ କଥାଟିଏ ଅଛି, କାଲି ଯେ ରାଜନ୍ଦ୍ରାସନେ ଆଜି ସେ ଫକୀର। ଅର୍ଥାତ୍ କାଲି ଯିଏ ରଜା ଥିଲା, ଆଜି ସେ ଭିକାରୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ଜନଗହଳିପୂର୍ଣ୍ଣ ବ୍ଲକ ଛକର ରାସ୍ତା କଡ଼ରେ ପରିବା ବିକୁଥିବା ଏ ବ୍ୟକ୍ତିଙ୍କ ନାଁ ହେଉଛି ପଞ୍ଚାନନ ସାହୁ। ଘର ନିକଟସ୍ଥ ଆରାବାକା ଗାଁରେ। ଆପଣ ଭାବୁଥିବେ, ଏତେ ପରିବା ଦୋକାନୀ ଥାଉ ଥାଉ ଆମେ ପଞ୍ଚାନନଙ୍କ କଥା କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଞ୍ଚାନନ ସାହୁ ପରିବା ଦୋକାନୀ ନୁହନ୍ତି, ସେ ପାଞ୍ଚ ଖଣ୍ଡ ଯାତ୍ରୀବାହୀ ବସ୍ର ମାଲିକ। ଫୁଲବାଣୀରୁ ବାହାରୁଥିବା ସିଲ୍କ ସଫାରି ନାମକ ଯେତେ ସବୁ ବସ୍ ସବୁ ୟାଙ୍କରି। ୟାଙ୍କ ବସ୍ ଗୁଡ଼ିକରେ କାମ କରି ପ୍ରାୟ 15ରୁ 16ଟି ପରିବାର ପେଟ ପୋଷୁଥିଲା। କିନ୍ତୁ ଏବେ ସ୍ଥିତି ଏମିତି ଯେ ଅଭାବରୁ ତାଙ୍କ ନିଜ ପେଟ ପୋଡ଼ିଯାଉଛି। ଏତେ ଧନୀ ଲୋକ ଶେଷରେ ଉପାୟ ନ ପାଇ ରାସ୍ତା କଡ଼କୁ ଚାଲି ଆସିଛନ୍ତି। କରୋନା କଟକଣା ଯୋଗୁଁ ତାଙ୍କ ଗାଡ଼ି ସବୁ ଏମିତି ଠିଆ ହୋଇ ରହିଛି। ରୋଜଗାର କିଛି ନାହିଁ, ବସ୍ କିସ୍ତି ସୁଝିବାକୁ ପଡ଼ୁଛି। ବେଳେବେଳେ କର୍ମଚାରୀମାନେ ଆସିଲେ ତାଙ୍କୁ ବି କିଛି ଦେବାକୁ ପଡ଼ୁଛି।
ସବୁ କିଛି 10-15 ପ୍ରକାର ଆଇଟମ୍ ରଖିକି, କେଉଁଟାରେ ଟଙ୍କାଟେ 8 ଟଙ୍କା କିଲୋକୁ 2 ଟଙ୍କା ଲେଖା ମିଳିକିରି ସବୁ ପ୍ରକାର ରଖିବାକୁ ପଡ଼ୁଛି। 20-30 ପ୍ରକାର ଭେରାଇଟି ରଖିକିରି ଚଳିବାକୁ ପଡ଼ୁଛି। ଆଉ ଗାଡ଼ି ଚାଲିଲେ ସିନା ଗାଡ଼ିରୁ ପଇସା ହେଇଥାନ୍ତା। ଆଉ ଗାଡ଼ିର ତ ଇନ୍ସୁରାନ୍ସ, ଟ୍ୟାକ୍ସ କରେଣ୍ଟ ପଇସା ବାନ୍ଧିଲା ବେଳକୁ ସେଇଟା ସମାନ ହେଇଯାଉଛି। ପନିପରିବା ବିକିକି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି ଆଉ।
ଆଉ ଇଏ ହେଉଛନ୍ତି ଫୁଲବାଣୀର ଜଣାଶୁଣା ବସ୍ ଡ୍ରାଇଭର ପ୍ରଶାନ୍ତ ବେହେରା। ନିଜ ଘର ଆଗରେ 2-3 ହଜାର ଟଙ୍କାର ରାସନ ସାମଗ୍ରୀ ଏବଂ ଆଳୁ ପିଆଜ ରଖି ତାକୁ ସେ ବିକ୍ରି କରୁଛନ୍ତି। ଯାହା ରୋଜଗାର ହେଉଛି, ସେଥିରେ ବହୁ କଷ୍ଟରେ ପରିବାର ପୋଷୁଛନ୍ତି। ଦୁଃଖ କଥା କହିଲା ବେଳକୁ ତାଙ୍କ କଣ୍ଠ କୋହରେ ଭରି ଯାଉଛି।
କୋଭିଡ଼ ପାଇଁ ଆମେ ବହୁତ ହଇରାଣରେ ପଡ଼ିଗଲୁ। ଆଉ ଆମେ ତ ଛାଡ଼, ଡ୍ରାଇଭର ମାନେ ଆମେ ବି ତାଙ୍କୁ କିଏ ଅଧା ଡ୍ରାଇଭର ମୂଲିଆ କାମ କରିଗଲେଣି, କିଏ ତ ଦିନ ମଜୁରିଆ ହିସାବରେ ଗଲେଣି, କିଏ ତ ରାସ୍ତା କଡ଼ରେ ଆଳୁ ପିଆଜ ବିକିଲେଣି। ଏମିତି ଯଦି ଆଗାମୀ ଦିନ ଚାଲିବ ଗଲେ ଆମେ ମୃତ୍ୟୁବରଣ ସିନା ହବୁ, ଆଉ ପିଲା ପୋଷଣ ଦେଇପାରିବୁନୁ।
ଗାଡ଼ି ଯାକ ଠିଆ ହେଇ ଯନ୍ତ୍ରାଂଶ ସବୁ ଖରାପ ହେଇକିରି ଗାଡ଼ି ପଡ଼ିକିରି ଅଛି। ତେଣୁକରି ପଞ୍ଚାନନ ଭଳିଆ ଲୋକ ବି ଛଅ ଛଅଟା ଗାଡ଼ିର ମାଲିକ ହେଇକିରି ବି ସେ ପରିବା ବିକିବାକୁ ବାଧ୍ୟ ହେଉଛି।
ଇଏ ହେଉଛି ଫୁଲବାଣୀ ବସ୍ଷ୍ଟାଣ୍ଡର ଚିତ୍ର। ଯାହା ଦିନେ ଚଳଚଞ୍ଚଳ ଥିଲା, ସେଠି ଏବେ ଘାସ ଉଠିଲାଣି। ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛନ୍ତି ବସ୍। ଯେଉଁ ବସ୍ ଗୁଡ଼ିକ ଦିନେ ମାଲିକଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲେ, ସେଗୁଡ଼ିକ ଆଜି ବୋଝ ପାଲଟି ଯାଇଛନ୍ତି। ଗାଡ଼ି ସବୁ ଥୁଆ ହୋଇ ହୋଇ ଖରାପ ହେବାରେ ଲାଗିଲେଣି। ପୁଣି ଆଉ ଥରେ ଚାଲିବାକୁ ହେଲେ ଏଗୁଡ଼ିକର କାମ କରିବାକୁ ପଡ଼ିବ।
ବର୍ତ୍ତମାନ ଚାଲିଥିବା କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ବସ୍ କର୍ମଚାରୀ ଏବଂ ମାଲିକମାନେ କ୍ଷତିଗ୍ରସ୍ତ ହୋଇଥିବା ଦେଖାଯାଉଛି ଏବଂ ପେଟ ପାଟଣା ପାଇଁ ସେମାନେ ଅନ୍ୟ ବୃତ୍ତି ସବୁ ଆପଣେଇବାରେ ଲାଗିଛନ୍ତି ଏବଂ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।